ଯାଇ, ଏ ଯାଇ, ଏ ଯାଇ, ଯାଇ।
କଣ ଯାଇ ମିଳିଗଲା? ଖୋଜ ଖୋଜ ଖୋଜ, ଆରେ ଭଲ କି ଖୋଜ।
ଯାଇ, ଯାଇ, ଏ ଯାଇ।
ଏ ସନା, ବାବୁଙ୍କ ସାମ୍ନାରେ ଆଙ୍ଗୁଠି ଉଠେଇ କଥା ହେବାକୁ ତୋର ସାହସ ହେଲା କେମିତି ବେ?
ଏବେ ତ ଖାଲି ଆଙ୍ଗୁଠି ଉଠେଇକି କଥା ହେଇଛି, ଦରକାର ପଡ଼ିଲେ ହାତ ବି ଉଠାଇ ପାରେ। ଏ ଭୂଷଣ, ଭଲରେ ଭଲରେ କହୁଛି, ମୋ ଯାଇ କୋଉଠି ଅଛି କହିଦେ, ନହେଲେ ତମେ ମାନେ କେହି ଚିହ୍ନିନ ମତେ। ଦରକାର ପଡ଼ିଲେ ମୁଁ କିଛି ବି କରିପାରେ।
ଆରେ କହୁଛି କହୁଛି ରହ, କାହିଁକି ଏତେ ବ୍ୟସ୍ତ ହଉଛୁ? ଯାଇକୁ ଆମେ ମାରି ସେ ପେଟି ଭିତରେ ଲୁଚେଇକି ରଖିଛୁ, ଯା ନେଇ ଯା ଯାଇକୁ।
ଏ ଭୂଷଣ।
ଦେଖ ବେ, ଏଟା ବଞ୍ଚିଛି ନା ମରିଛି?
ଭାଇ ବଞ୍ଚିଛି ଭାଇ।
ଶୁଣ, ଆକୁ ଯେତେ ଶୀଘ୍ର ନେଇ ବାହାରେ ଫୋପାଡ଼ି ଦିଅ। ବିଲୁଆ କୁକୁର ଖାଇଗଲା ପରେ ସବୁ ଖେଳ ଖତମ ହେଇଯିବ। ଧର ତାକୁ।
ହଁ ଭାଇ।
ସାର୍, ଆପଣ ଥାନାରେ ଜଏନ୍ କଲା ପରଠୁ ସମସ୍ତେ ପୁରା ସାଇଜ୍।
ପ୍ରଶଂସା ବନ୍ଦ କର, ଗାଡ଼ି ଚଲାଅ। ମୋ ନିଜ ପ୍ରଶଂସା ମୋ ଆଗରେ କଲେ ମୋତେ ଭଲ ଲାଗେନି।
ସାର୍, ସେ ଜେନା ବାବୁଟାକୁ ଟିକେ ସତର୍କ ଥିବେ, ସେ ଜମାରୁ ଭଲ ଲୋକ ନୁହଁ।
ତମେ ଭଲ ଲୋକ, କାହା ବିରୁଦ୍ଧରେ ମୋ ଆଗରେ କହିବା କିଛି ଆବଶ୍ୟକ ନାହିଁ।
ସାର୍, ଏଇ ଜାଗା ଆପଣ ଏଠି ଜମା ରୁହନ୍ତୁନି। ଶଙ୍କର ବାବୁ ଏଇଠି।
ଚୁପ୍ ରୁହ।
ସାର୍, ସୁନନ୍ଦା ମର୍ଡର କେସ୍ ବାବଦରେ ଏ ବଳି ବାବା ସବୁ ଜାଣିଛନ୍ତି।
ବାବା ପ୍ରଣାମ। ବାବା, ବାବା ମୁଁ ଏବେ ଥାନାକୁ ଆସିଲିଣି, ଆଉ ଆପଣ ଏଇ ଅଞ୍ଚଳରେ ରହୁଛନ୍ତି ସେ ଖବର ବି ମୁଁ ପାଇସାରିଛି ବାବା। ଆଉ ଆଜି ଭାଗ୍ୟକୁ ସାକ୍ଷାତ ହେଇଗଲା। ଯଦି ଆପଣଙ୍କ ପାଦ ଟିକେ ଥାନାରେ ପକାନ୍ତେ ବହୁତ ଖୁସି ହୁଅନ୍ତି ବାବା। ଆସିବେ ନା? ଆସିବେ ବାବା। ଆସୁଛି ବାବା, ଆସୁଛି।
ଯାଇକି ଖୋଜିକି ଆଣଲୋ।
ଧୈର୍ଯ୍ୟ ଧର ରତନା ଭାଇ, ତମେ ଏମିତି ହେଲେ କ'ଣ ଚଳିବ?
ଏ ଯାଇ, ତୁ ଏମିତି ହେଲେ ଜବାକୁ କିଏ ବୁଝେଇବ ରତନା?
ମୋ ଯାଇକୁ ଫେରେଇ ଆଣ, ତା ବିନା ବଞ୍ଚି ପାରିବିନି।
ନାନୀ, ଆଉ କାନ୍ଦନି, କେତେ ଆଉ କାନ୍ଦିବ? ଦେଖିଲ, କାନ୍ଦି କାନ୍ଦି ତମ ଅବସ୍ଥା କଣ ହେଲାଣି।
ନହେଲେ ମୁଁ ମରିଯିବି ଲୋ ନେତ।
ଇଏ ସନା ବି ଏଯାଏଁ ଆସିଲେନି।
ଆରେ ହେଇ ତ ପୁଲିସ ଆସିଲେଣି, ଝିଅ ଖବର ମିଳିଗଲା ନା କଣ ଆଉ?
ବାବୁ, ମୋ ଝିଅ, ମୋ ଝିଅ କାଇଁ? ମୋ ଯାଇ, ମୋ ଯାଇ କାଇଁ?
ତାକୁ କ'ଣ ଆମେ ନେଇକି ଆସିଛୁ ନା କ'ଣ?
ବାବୁ, ସେ ମିଳିଛି ତ?
ନାଟକ କରନି, ତମ ଘରେ ଝିଅ ଅଛି। ମିଛ କଥା କହୁଛ, ବନ୍ଧା ହବ।
ନିଜ ଘରେ ତାଙ୍କ ଝିଅକୁ ଲୁଚେଇ ରଖିଛ, କହୁଛ କିଏ ନେଇଯାଇଛି।
ତାଙ୍କ ଝିଅ ମାନେ? ବାବୁ, ମୁଁ କିଛି ବୁଝିପାରିଲିନି।
ତମ ଘରେ ଆମେ ସର୍ଚ୍ଚ କରିବୁ, ଝିଅ ଏଇଠି ଅଛି।
ଆରେ ତମକୁ ଭରସା କରିକି ଆମେ ନ ଖୋଜିକି ଏଠି ବସିଛୁ। ଆରେ ତମେ ନ ଖୋଜିକି ଆମ ଘରେ ଖୋଜିବା ପାଇଁ ଆସିଛ, ତାପରେ କହୁଛ ଆମେ ନାଟକ କରୁଛୁ। ଆରେ ବା,
ଏଇ ପାଟି କରନି, ଭିତରକୁ ପଳେଇଥିବ।
ଜଣେ ସ୍ତ୍ରୀ ଲୋକ ଆସି କମ୍ପ୍ଲେନ କରିଛି ତମ ନାଁରେ, ସେ କହୁଛି ସେ ଝିଅ ତାଙ୍କର।
ଏ ଭଗବାନ, ଆରେ ଶୁଣୁଛ ତ ବଳିଆ ଭାଇ? ଆରେ ଶୁଣୁଛ ତମମାନେ?
ଏଗୋଟା କି କଥା ଆଜ୍ଞା, ଆମେ ଜନ୍ମରୁ ଦେଖି ଆସୁଛୁ ସେ ଝିଅ ହେଉଛି ରତନା ଭାଇର। କୋଉ ସ୍ତ୍ରୀ ଲୋକ ଆସି କହିଦେଲା ବୋଲି ତମେ ତା କଥାକୁ ବିଶ୍ୱାସ କରିଗଲ?
ବୋଧେ ଏ କାମ ସବୁ ସେ ବାବୁଆଣୀଙ୍କର।
ହଁ, ନୁହଁ ତ ଆଉ କଣ? ତା ଝିଅ ତ, ସେଇଥିପାଇଁ ତାକୁ ମୁଁ ଲୁଚେଇକିରି ଆଣି ମୋ ଘର ଭିତରେ ଲୁଚେଇକି ରଖିଛି। ଆସ ଆସ ବାବୁ ମାନେ, ଯାଅ ମୋ ଘର ଭିତରେ ତାକୁ ପଶିକିରି ଖୋଜ, ଖୋଜ ତାକୁ, ଦେଖ ଦେଖ ବାବୁ ମାନେ।
ହଁ, ଆରେ ଖୋଜ ଭିତରେ, ଯାଅ ଘର ଭିତରେ ଯାଇ ଖୋଜ।
ଶୁଣ, ଆମେ ଗାଁ ଲୋକକୁ ପଚାରୁଛୁ। ଏଇ ତୋ ନାଁ କଣ ରେ?
ବଳିଆ।
ଏଇ ତୁ ଜାଣିଛୁ ଯୋଉ ଝିଅ ହଜିଛି ସେ ଝିଅ ଆଙ୍କର?
ହଁ।
ଆରେ ଆମେ ସମସ୍ତେ ଜାଣିଛୁ ସେ ଝିଅ ହଉଛି ରତନାର।
ଏ ହ୍ୟାଲୋ, ଗାଡ଼ି ରଖ। ମିଶ୍ର ବାବୁ, ଟର୍ଚ୍ଚ ଆଣ, ଟର୍ଚ୍ଚ।
ସାର୍। ସାର୍, ଆଜ୍ଞା ସାର୍।
ସାନମା, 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 ସାନମା।
ମା କ'ଣ ଏଡ଼େ ଛୋଟ ହେଇଗଲେଣି? ମୋ ଆଖି ଖରାପ କି ନା ଭୁଲରେ ଆଉ କାହା ଘରକୁ ଚାଲି ଆସିଛି? ନାଇଁ ତ। ଏ ଝିଅକୁ କୋଉଠି ଦେଖିଛି ମୁଁ, କୋଉଠି? ହଁ, ଡଙ୍ଗାରେ ବୋଧେ, ଚିଲିକାକୁ ବଡ଼ ମାଙ୍କ ସାଙ୍ଗରେ ଗଲାବେଳେ। ହଁ,
ନଟ ମଉସା, ନଟ ମଉସା, ମାମୁଁ, ମା ସେମାନେ କୁଆଡ଼େ ଗଲେ?
ସେମାନେ ଟିକେ ପରେ ଆସିବେ। ଡାକ୍ତର ବାବୁ ଆସିଲେ ଡିସଚାର୍ଜ ସାର୍ଟିଫିକେଟ୍ ଦେବେ, ତାପରେ ସେମାନେ ଆସିବେ।
ତାହେଲେ ତମେ କାହିଁକି ଆଗରୁ ଚାଲି ଆସିଲ?
ଘରେ ପରା ମୋ ପୁଅ, ନାଇଁ ଦାଦାଙ୍କ ପୁଅ, ଭୁଲ ହେଇଯାଉଛି, ମଉସାଙ୍କ ପୁଅ ରାଜା। ମୁଁ ଯାହା କଥା ସଦାବେଳେ ବଡ଼ ମାଙ୍କୁ କୁହେନି, ପୁରା ହିରୋଟା।
କଣ କୁହ?
ତାକୁ ଛାଡ଼ିକି ମୁଁ ମେଡ଼ିକାଲରେ ରହିଗଲି ତ ସେ ଗୋଟେ ଖରାପ ଭାବୁଥିବ, କହୁଥିବ ମୋର ଗୋଟେ ଭଦ୍ରାମି ନାହିଁ ବୋଲି। ବୁଝିଲେ ନା ମା, ପୁରା ଖାନଦାନିଆ ଛୁଆ, ଅମାପ ଧନ ସମ୍ପତ୍ତି, ସିଏ କୁଆଡ଼ୁ ବୁଝିବ ମୁଁ ପେଟ ଚାଖଣ୍ଡକ ପାଇଁ ଅନ୍ୟ ଘରେ ଗୁମାସ୍ତାଗିରି କରୁଛି ବୋଲି। ଉଠୁ କହିଲେ ଉଠୁଛି, ବସ କହିଲେ ବସୁଛି।
ତାହେଲେ ତମେ ସିଧା ଘରକୁ ନ ଯାଇ ଏଠି କାହିଁକି ଆସିଲ?
ଏଇ ଦେଖ ମା, ମୁଣ୍ଡ ବିକିଛି ଏଠି, ମୁଣ୍ଡ ପିଟିବି ସେଠି। ଆଇଲା ବେଳେ ବଡ଼ ମା ପାର ମୋତେ କହିଲେ ନଟ ତୁ ଗଲାବେଳେ ଘର ବାଟେ ମୁହଁ ମାରି ଦେଇକି ଯିବୁ, ଘରେ ରାଧା ମା ଆଉ ଅହମ ବାବୁ ଅଛନ୍ତି, ତାଙ୍କୁ ଟିକେ ଦେଖିଦେଇ ଯିବୁ। ଆଚ୍ଛା, ଅହମ ବାବୁଙ୍କ ଦେହ କେମିତି ଅଛି? ନାଇଁ ସବୁ ଭଲ ତ ମା?
ହଁ ହଁ, ଆମେ ସବୁ ଠିକ ଅଛୁ।
ହଁ ମା, ଇଏ କିଏ?
ଇଏ ମୋ ସାଙ୍ଗ।
ହଁ ଭଲ ଭଲ, ଆଚ୍ଛା ହଁ, ଆହୁରି ଛୋଟ ପିଲାଙ୍କ ସାଙ୍ଗରେ ସାଙ୍ଗ ହୁଅ ମା, ବୁଦ୍ଧି ତ ଖାଲି ଗଜରିବ। ହଁ ହଉ, ମୁଁ ଆସୁଛି ମା।
ଏ ଯାଇ, ତତେ କଣ ଭୋକ ହଉନି ନା ତୁ ଲାଜ କରୁଛୁ? ଆ ଖାଇବୁ ଆ।
ହ୍ୟାଲୋ ହ୍ୟାଲୋ, ଇନ୍ସପେକ୍ଟର ସାର୍ଙ୍କୁ କିଛି କହିବା ପାଇଁ ଚାହୁଁଥିଲେ ପରା? କୁହନ୍ତୁ, ସାର୍ ଆସିଲେଣି।
ଖୋଲ ଖୋଲ, ଆଖି ଖୋଲ, ଚାହଁ ମତେ। ହଁ କୁହ କୁହ କୁହ, କ'ଣ କହିବ କହୁଥିଲ କୁହ।
ବାବୁ।
ବାବୁ?
ବାବୁ।
କୁହ କୁହ କୁହ।
ଆମ ଝିଅକୁ ଖୋଜିକି ଭାଇକୁ ଦେବେ।
କୋଉ ଝିଅ?
ଯା ଯା ଯାଇ ଯାଇ।
ମାନେ?
ସେ ବାବୁ ଭାରି ଖରାପ ଲୋକ।
ଓ ବାବୁ?
ଗୋଟେ ଝିଅକୁ ବଳି ଦେଇ ଦେଇଥିଲା।
ତମେ ସେ ବିଷୟରେ ଜାଣିଛ?
ହଁ ହଁ ହଁ।
ସେ ଝିଅ ନାଁ କ'ଣ?
ସୁ ସୁ ସୁ
ସୁ କୁହ। ସୁ ସୁ ସୁନ ସୁନ ସୁନନ୍ଦା।
ଶୁନ। ଶୁନ। ହଁ, ଆମ ଝିଅକୁ ବଳି ଦେଇଦେବ ସେ।
କୋଉ ବାବୁ ସିଏ?
ତାରି ଲୋକ ମୋତେ ମାରିଛନ୍ତି, ବଞ୍ଚିଲେ ଆଣିଦେବି।
ଆରେ ମତେ କୁହ, ସେ ସୁନନ୍ଦାକୁ କିଏ ବଳି ଦେଇଥିଲା?
ସେଇ ବାବୁ।
କୋଉ ବାବୁ? ତା ନାଁ କ'ଣ?
ତା ତା
କୁହ କୁହ, ତା ନାଁ କୁହ।
ତା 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 ତା।
ହଁ ହଁ, କୁହ କୁହ କୁହ, ତା ନାଁ କୁହ। ଡକ୍ଟର,
ସିଷ୍ଟର, ଅକ୍ସିଜେନ ମାସ୍କ ଲଗାନ୍ତୁ।
ଡକ୍ଟର, ସିଏ କିଏ ମୁଁ ତାକୁ ଆଇଡେଣ୍ଟିଫାଇ କରିବି। ଆଉ ହଁ, ଏବେ ଯାହା ବି ଖର୍ଚ୍ଚ ହେବ ସବୁ ଖର୍ଚ୍ଚ ମୁଁ କରିବି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି doctor, please please. Okay doctor, ଆପଣ ଟ୍ରିଟମେଣ୍ଟ କରନ୍ତୁ, ମୁଁ ଆସୁଛି।
ସିଷ୍ଟର, ଇଞ୍ଜେକ୍ସନ ଦିଅ।
ଆରେ ମଙ୍ଗୁଳି,
ବାବୁ ଜୁହାରେ।
କଢ଼େଇରେ କ'ଣ ପକେଇଛୁ କିରେ? ଗୁଲୁଗୁଲା ନା ବରା?
ନାଇଁ ମ, ଏ ଆରିସା ଦିଟା ପକେଇଛି।
ଆରିସା? ମୋ ରାଜାକୁ ନା ଆରିସା ପିଠା ଭାରି ବଢ଼ିଆ ଲାଗେ। ଦେଲୁ ଦେଲୁ 10ଟା ଆରିସା ପିଠା ଦେ। ଶୁଣୁ, ଗରମ ଗରମ ଦବୁ, ଟିକେ ଜଲ୍ଦି ଦେ।
ହଉ ବାବୁ, ଗରମ ଗରମ ବାହାରକୁ ଦେଇଦେଉଛି।
ଚିଲିକାରେ ଅବାଧ ପକ୍ଷୀ ଶିକାର। ଏଇଟା କ'ଣ? ଯାତ୍ରୀଙ୍କୁ ନିଶା ଦେଇ ବସଷ୍ଟାଣ୍ଡରେ ଲୁଟ। ଚାକିରିର ଆଳ ଦେଖାଇ ଯୁବତୀଙ୍କୁ। ଛି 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 ଛି। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଝିଅ ହଜିଛି, ଯିଏ ଖୋଜିକି ଆଣିକି ଦବ ନଗଦ ପୁରସ୍କାର 50,000 ଟଙ୍କା।
ଯାହା ହଉ, ଖୁସି ଲାଗିଲା ଖବର ପାଇକି ତମେ ଆସିଲ।
ଆପଣ ଡାକିବେ ମୁଁ ଆସିବିନି? ହେଲେ ଏତେ ବ୍ୟସ୍ତ କାହିଁକି?
ମୁଁ ରଘୁବାବୁଙ୍କୁ ଠିକ୍ ସେଇ କଥା କହିଲି। ସବୁ ଗରଜିବା ମେଘ ଯେ ବରସିବ କିଛି ଗ୍ୟାରେଣ୍ଟି ଅଛି? ଗୋଟାଏ ଘଡ଼ଘଡ଼ିରେ ବ୍ୟସ୍ତ ବିବ୍ରତ।
ରଙ୍ଗବାବୁ, ମା ଇଜ୍ଜତ ଉପରେ ଯେତେବେଳେ କଥା ଆସେ ସେତେବେଳେ ଏମିତି ଲାଗେ। ତମର କ'ଣ ଅଛି? ତମେ ତ ଓକିଲ, ତମର ତ ଆଇନ ସହିତ ପ୍ରତ୍ୟେକ ଦିନ ଛକା ପଞ୍ଜା ଚାଲେ। ହେଲେ ଆମେ ଆମ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଛାଡ଼ନ୍ତୁ ଆଜ୍ଞା, ସିଏ ତ କୋର୍ଟର ଚାରି କାନ୍ଥ ଭିତରେ ଖେଳ ଖେଳନ୍ତି, ଆଉ ଆମର ତ ଚିଲିକା ପାଣିରେ ଖେଳ ଆଉ ସମୁଦ୍ରରେ ଖେଳ। ସେ କ'ଣ ସେ କଥା ଜାଣିଛନ୍ତି?
ତାଇ ବାବୁ, ଆମେ ସିନା ଭାବିଥିଲେ ଶଙ୍କର ପଣ୍ଡା ମଲା ପରେ କେସ୍ଟା ବାଇଁ ବାଇଁ ଉଡ଼ିଯିବ, ହେଲେ ସେ ନୂଆ ଇନ୍ସପେକ୍ଟର ଆସୁ ଆସୁ କଥାଟାକୁ ଖୋଳତାଡ଼ କରିବା ଆରମ୍ଭ କରିଦେଲାଣି।
ହଁ, ମୋତେ ବି ସେ ଥାନାକୁ ଡାକିଛି।
ଆପଣ ଦି ଜଣ ହୋଲି ଖେଳନ୍ତିନି ତ? ରଙ୍ଗ ଧୋଇବାକୁ ଏତେ ବିବ୍ରତ। ଖେଳିଲେ ବି ଚିନ୍ତା ନାହିଁ, ରଙ୍ଗ ଛଡ଼େଇବାକୁ ଏ ରଙ୍ଗ ମିଶ୍ର ଅଛି ନା। କଳାକୁ ଧଳା କରିବାରେ ମୋର ବାଁ ହାତର କାମ।
ଓକିଲ ବାବୁ, ଆମ ବିଜନେସ୍ ବନ୍ଦ ହେବାକୁ ବସିଲାଣି।
ମିଛୁଟାରେ ହଇରାଣ କରିବ ସିଏ, ଏକଥା ମୁଁ ଭଲ ଭାବରେ ବୁଝି ସାରିଲିଣି।
ଆଚ୍ଛା ରଘୁ ବାବୁ, ଇଏ ସୁନନ୍ଦା ସମ୍ପର୍କରେ କି ଆମ ବିରୁଦ୍ଧରେ ଥାନାରେ ତ କିଛି ପ୍ରମାଣ ନାହିଁ।
ଭୁଲ ଭୁଲ, ମୁଁ ସେ ଇନ୍ସପେକ୍ଟର ବାବଦରେ ଯାହା ଖବର ନେଇଛି ତାକୁ ପ୍ରମାଣ ଯୋଗାଡ଼ କରିବାରେ ବେଶୀ ସମୟ ଲାଗିବନି।
ଓ ତାହେଲେ ରଘୁବାବୁ ବ୍ୟସ୍ତ ହେଉଛନ୍ତି ସେଇଥିପାଇଁ। ମୁଁ ବି ଡରୁଛି।
ମୁଁ କ'ଣ ପାଇଁ ଅଛି? ମୁଁ ଅଛି ମାନେ ଆପଣମାନେ ଚିନ୍ତା କରନ୍ତୁନି। କେତେ ବଡ଼ ବଡ଼ କ୍ରିମିନାଲ କେସ୍କୁ ମୁଁ ଚୁଟକି ମାରି ଉଡ଼େଇ ଦେଇଛି।
ରଙ୍ଗବାବୁ, କୋର୍ଟ ଆଉ ଥାନା ଦିଟାଙ୍କ ଅଲଗା କଥା। ଆପଣ ସିନା କୋର୍ଟରେ ଚୁଟକିରେ କଥାଟାକୁ ଉଡ଼େଇ ଦେବେ, ସେ ଯଦି ଆମକୁ ଥାନାରେ ବଦନାମ କରେ, ବେଇଜ୍ଜତ କରେ,
ଆଣ୍ଠେଇବ, କାଠଗଡ଼ାରେ ଆଣ୍ଠେଇବ ସିଏ।
ତା ପୂର୍ବରୁ ଯଦି ତାକୁ ଚୁପ୍ କରିଦିଆଯାଏ।
ନା ନା, ସେ ଭୁଲ କରନ୍ତୁନି। ଏବେ ଏବେ ପରା ଦିଦିଟା ମର୍ଡର କେସ୍ ହେଇଛି, ଟିକିଏ ଧୈର୍ଯ୍ୟ ଧରନ୍ତୁ। ଗୋଟେ କାମ କରନ୍ତୁ, ସେ ଇନ୍ସପେକ୍ଟର କିଛି ପଚାରିବା ବେଳେ ସହି ସମ୍ଭାଳି ଭାବିଚିନ୍ତି ଉତ୍ତର ଦିଅନ୍ତୁ, ବାସ୍।
ଆଚ୍ଛା ତ୍ରାହିମା ବାବୁ, ଆମେ ଆମର ପୁରୁଣା ଚାଲ ଖେଳିଲେ କେମିତି ହୁଅନ୍ତା?
ମାନେ?
ସେ ଇନ୍ସପେକ୍ଟର ଆମ ଘେରିରେ ଲୁଣି ପାଣିରେ ଆମରି ଦାନା ଖାଇବ, ଆଉ ତାପରେ ଆମ ଜାଲରେ ପଡ଼ିବ, ଆଉ ଆମ ଗୋଦାମରେ କିଲୋ ଦରରେ ବିକ୍ରି ହେବ।
ଆଉ ଯଦି ନ ହୁଏ?
ଚିଲିକା ପାଣିରେ ବୁଡ଼ିକି ମରିବ, ଆପେ ମରିବ।
Sri Ornament presents Kalijai.